ଶ୍ଲୋକ 4। କୃପା ପାରାବାର ସକଳ ଜଳଦ ଶ୍ରେଣୀ ରୁଚିର ରମାମଣି ରାମା ସ୍ଫୁରଦମଳ ପଦ୍ମେକ୍ଷଣ ସୁଖ ସୁରେନ୍ଦ୍ରୋରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥ, ଯେ କୃପାର ସାଗର, ନବନୀରଦ ସଦୃଶ ସୁନ୍ଦର ବର୍ଣ୍ଣ, ମାତା ଲକ୍ଷ୍ମୀଙ୍କ ବାଣୀ ବିନୋଦନ ପଦ୍ମମୁଖ, ଲକ୍ଷ କୋଟି ଇନ୍ଦ୍ରଙ୍କ ସଦୃଶ ଦେବରାଜ ଶିରରେ ଯାହାଙ୍କର ପଦରଜକୁ ଧାରଣ କରିଛନ୍ତି, ବେଦ ବେଦାନ୍ତ ଯାହାଙ୍କର ବିଷୟରେ ବର୍ଣ୍ଣିତ, ସେହି କୃଷ୍ଣ ରୂପୀ ଜଗନ୍ନାଥ ମୋର ପ୍ରାଣସ୍ୱାମୀ ନୟନ ପଥରେ ପଥ ପ୍ରଦର୍ଶକ ହୁଅନ୍ତୁ। ଶ୍ଲୋକ 5। ରଥାରୂଢ଼ଂ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟାର୍ସିନ୍ଧୁର୍ବ୍ରହ୍ମା ଦୟାର୍ସିନ୍ଧୁର୍ବନ୍ଧୁର୍ ସକଳ ଜଗତାଂ ସିନ୍ଧୁସୁତୟାଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥ, ଯେଉଁ ମହାପ୍ରଭୁ କରୁଣାର ସିନ୍ଧୁ, ସମଗ୍ର ସଂସାର ବା ଜଗତ ବନ୍ଧୁ, ସିନ୍ଧୁ ମନ୍ଥନରୁ ବାହାରିଥିବା ମାତା ଲକ୍ଷ୍ମୀ ଯାହାଙ୍କର ଅର୍ଦ୍ଧାଙ୍ଗିନୀ, ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ନେତ୍ରଦ୍ୱୟ, ଭୂଦେବୀ ଶ୍ରୀଦେବୀ ଯାହାଙ୍କ ଦୁଇ ପାର୍ଶ୍ୱରେ ଶୋଭା ପାଆନ୍ତି, ଜ୍ୟେଷ୍ଠ ଭ୍ରାତା ଓ କନିଷ୍ଠ ଭଗିନୀଙ୍କୁ ସାଙ୍ଗରେ ନେଇ ଯେ ରଥାରୂଢ଼ ହୋଇ ପତିତ ପାବନ ଯାତ୍ରା କରିଥାନ୍ତି, ବିପ୍ରଗଣ ମିଳି ପଥରେ ଯାହାଙ୍କୁ ସ୍ତୁତି କରନ୍ତି, ସୁସ୍ଥିତରେ ଭକ୍ତରେ ଆକୁଳ ପ୍ରାର୍ଥନାକୁ ଯିଏ ଗ୍ରହଣ କରନ୍ତି, ସେହି କୃଷ୍ଣ ରୂପୀ ଜଗନ୍ନାଥ ମୋର ପ୍ରାଣସ୍ୱାମୀ ନୟନ ପଥରେ ପଥ ପ୍ରଦର୍ଶକ ହୁଅନ୍ତୁ। ପରଂ ବ୍ରହ୍ମା ପୀଡ଼ା କୁବଳୟ ଦଳ ଫୁଲ୍ଲ ନୟନ ନିବାସୀ ନୀଳାଦ୍ର ନିହିତ ଚରଣାନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥ, ଯେ ବିରଞ୍ଚି ଶିରଭୂଷଣ ପଦ୍ମପ୍ରକାଶ ନେତ୍ରଦ୍ୱୟ, ନୀଳଗିରି ବିହାରୀ ଯାହାଙ୍କ ମସ୍ତକ ଉପରେ ଅନନ୍ତ ଫଣା ଢାଙ୍କିଛନ୍ତି, ପୟର ଥାପି ଯେ ଅନନ୍ତ ଆସନରେ ଆସୀନ ବା ଶୟନ କରିଥାନ୍ତି, ସର୍ବଦା ରସାନନ୍ଦ ପାନମଗ୍ନ ଶ୍ରୀରାଧା ଅଙ୍ଗ ଶ୍ଳେଷ ସୁଖରେ ସୁଖୀ ସେହି କୃଷ୍ଣ ରୂପୀ ଜଗନ୍ନାଥ ମୋର ପ୍ରାଣସ୍ୱାମୀ ନୟନ ପଥରେ ପଥ ପ୍ରଦର୍ଶକ ହୁଅନ୍ତୁ।